ଆମର କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ, କଲ୍ୟାଣ ପାଣ୍ଠିର ସମ୍ପାଦକ, ତା ସହିତ ଆମ ପାଖରେ ଅଛନ୍ତି ଆମର ପରିଷଦର କୋଷାଧ୍ୟକ୍ଷ, କଲ୍ୟାଣ ପାଣ୍ଠିର କୋଷାଧ୍ୟକ୍ଷ, ସାଂସ୍କୃତିକ ସମ୍ପାଦକମାନେ ଅଛନ୍ତି, ସଂଗଠନ ଯେଉଁମାନେ ମଜବୁତ କରି ଧରିଛନ୍ତି ସେମାନେ ମଧ୍ୟ ଅଛନ୍ତି, ଅନୁଗୁଳର ସଭାପତି, ସମ୍ପାଦକ ଇତ୍ୟାଦି ଆସିଛନ୍ତି, ଆଉ ଆମ ଉପସଭାପତି ମଧ୍ୟ ଆସିଛନ୍ତି, ସହ ସମ୍ପାଦକ ମଧ୍ୟ ଆସିଛନ୍ତି। ତେଣୁ ସଭିଙ୍କର ଏଇ ନବବର୍ଷ ସରସ ସୁନ୍ଦର ସୁଖ ଶାନ୍ତି ଆନନ୍ଦ ହଉ ଆମେ କାମନା କରୁଛେ। ସାଧାରଣ ସମ୍ପାଦକଙ୍କର ସୂଚନା ଅନୁସାରେ ବିଗତ ଡିସେମ୍ବର ମାସ 2025 ମସିହା 28, 29 2 ଦିନ ଆମ ପରିଷଦର 48ତମ ବାର୍ଷିକ ମିଳନ ମହୋତ୍ସବ, ଯାହା ଗାୟକ, ଗାୟିକା, ବାଦକ ଆଉ ସଙ୍ଗୀତମାନଙ୍କର ମିଳନ ମହାକୁମ୍ଭ, ମା ତାରିଣୀ ପାଲା କଳାକାର ସଂଘ କେଉଁଝର ଜିଲ୍ଲାରେ ଆୟୋଜନ କ୍ରମେ ସେଇ କେଉଁଝର ସଦରର ମ୍ୟୁନିସିପାଲିଟି ପ୍ରେକ୍ଷାଳୟରେ ଅତି ସରସ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଆୟୋଜିତ ହୋଇଯାଇଛି। ଆମର ମୁଖ୍ୟ ଅତିଥି ତଥା ଶୁଭ ଉଦ୍ଘାଟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଗହଣରେ ପହଞ୍ଚିଥିଲେ। କଳାକାରମାନଙ୍କର ସବୁକିଛିକୁ ଜଣେ ଜନପ୍ରିୟ, କଳାପ୍ରିୟ ଆଉ ସେ କେଉଁଝର ଅଞ୍ଚଳର ପାଲା ମଞ୍ଚରେ ମଧ୍ୟ ଯାହାଙ୍କର ପ୍ରୋତ୍ସାହନ ଥାଏ, ତେଣୁ ଅନୁଭବ କରିଛନ୍ତି ପାଲାକାରମାନଙ୍କର କଥାକୁ। ତେଣୁ ସେ ଉଦ୍ଘୋଷଣ କରିଥିଲେ, ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି ଯାହା 2000 ଟଙ୍କା ଏବଂ 2500 ଟଙ୍କା ଭିତରେ ଅଛି, ତାକୁ ପ୍ରତ୍ୟେକ କଳାକାରମାନଙ୍କ ପାଇଁକି 3000 କରିବେ, ଆଉ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ 3500 ହେବ। ସେଥିପାଇଁ ତାଙ୍କୁ ରାଜ୍ୟ ପାଲା ପରିଷଦ, ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ବଧେଇ ଜଣାଉଛି, ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ପ୍ରଦାନ କରୁଛି, କୃତଜ୍ଞତା ବି ଦେଉଛି। ତା ସହିତ ଆମେମାନେ ମଧ୍ୟ ଏଇ ନମ୍ର ଅନୁରୋଧ ବି ରଖିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ଆମେ ଦୀର୍ଘ ବର୍ଷ ହେଲାଣି ଦାବି ରଖି ଆସିଛୁ, ସାଧାରଣ ବାର୍ଦ୍ଧକ୍ୟ ଭତ୍ତା ବା ପତିହରା ଭତ୍ତା କି ଦିବ୍ୟାଙ୍ଗ ଭତ୍ତା ଯାହା ଅଛି, ତାଙ୍କ ସହିତ କଳାକାରମାନଙ୍କୁ ସମାନ ନ କରି ଆପାତତଃ ଏହି କଳାର ମର୍ଯ୍ୟାଦା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଧର୍ମର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା ଓଡ଼ିଶାର ନିଜସ୍ୱ ଶାସ୍ତ୍ରୀୟ ନାଟକ ଗୌରବବହ କଳା ପାଲାର କଳାକାରମାନଙ୍କୁ ନ୍ୟୁନତମ 5000 ମାସିକ ସେ ସହାୟତା ରାଶି ପ୍ରଦାନ କରନ୍ତୁ ବୋଲି ଦାବି ରଖି ଆସୁଛୁ। ଆଉ 80 ବର୍ଷ ପରେ ତାହା 6000କୁ ବୃଦ୍ଧି ପାଉ। ତା ସହିତ ଆମେ ବିଭିନ୍ନ ସମୟରେ 6 ଦଫା ସମ୍ବଳିତ ବର୍ତ୍ତମାନର ଯାହା ମୁଖ୍ୟ ଆବଶ୍ୟକତା ଆପଣମାନଙ୍କ ମାଧ୍ୟମରେ ସଂସ୍କୃତି ବିଭାଗକୁ, ଓଡ଼ିଆ ଭାଷା ସାହିତ୍ୟ ବିଭାଗକୁ ଆଉ ସଂସ୍କୃତି ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ପାଲା ପରିଷଦ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଓଡ଼ିଆ ଅସ୍ମିତା ସମ୍ମାନରେ ସମ୍ମାନିତ କରିଛୁ। ତେଣୁ ଓଡ଼ିଆ ଭାଷାକୁ, ସାହିତ୍ୟକୁ, ସଂସ୍କୃତିକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବହିର୍ଭାରତରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ଅନବରତ ଉଦ୍ୟମରତ ଏଇ ଶାସ୍ତ୍ରୀୟ ନାଟକ ପାଲାର କଳାକାରମାନଙ୍କ ପାଇଁ ତାଙ୍କ ଦରଦୀ ହୃଦୟ ନିଶ୍ଚିତ ଭାବରେ ଆମ କଥା ଶୁଣିବ, ଏ ଚିନ୍ତାଧାରା ଆମମାନଙ୍କର ଅଛି, ଏ ଆଶା ପୋଷଣ ଆମମାନେ କରୁଛୁ। 1978 ମସିହାରୁ ପଞ୍ଜୀକୃତ ଓଡ଼ିଶାର ଏକମାତ୍ର ସଂଗଠନ, ଯାହା ଗାୟକ, ଗାୟିକା, ବାଦକ ଓ ସଙ୍ଗୀତମାନଙ୍କର ବୃତ୍ତିଗତ ମାନ ବୃଦ୍ଧି କରିବା ପାଇଁ ଆଉ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରି ସାଧାରଣ ଜନତା ଠାରୁ ବିଦ୍ୱାନମାନଙ୍କ ହୃଦୟରେ ବିଭିନ୍ନ ଯୁଗରେ ପ୍ରତିଷ୍ଠିତ କବିମାନଙ୍କର କାବ୍ୟମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ ଯିଏ ବୃତ୍ତିଗତ ଭାବରେ ଏବଂ ବ୍ରତଗତ ଭାବରେ ଅହରହ ଚେଷ୍ଟାରତ, ସେମାନେ ଏପର୍ଯ୍ୟନ୍ତ ରାଜଧାନୀରେ ତାଙ୍କର ଚିହ୍ନଟ ପାଇଁ, ରେକଗ୍ନିସନ୍ ପାଇଁକି ଗୋଟେ କାର୍ଯ୍ୟାଳୟ ଖୋଲିପାରି ନାହାନ୍ତି। କେତେ ସରକାର ଆସିଛନ୍ତି, ଯାଇଛନ୍ତି। ଆମେ ଅନବରତ ସଭିଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସେଇ ଉଦ୍ୟମଟା ଫଳବତୀ ହେଇନି। ଆମର ଭରସା ଅଛି, ଓଡ଼ିଆ ଅସ୍ମିତା ସମ୍ମାନ ଏ ବିରାଟ ପରିଷଦ ଯାହାଙ୍କୁ ସମ୍ବର୍ଦ୍ଧିତ କରିଛି, ସିଏ ଜଣେ ପାଲାପ୍ରାଣ ମଣିଷ। ତେଣୁ ଆପାତତଃ ସେ ଆମମାନଙ୍କର ଭାବନାକୁ, ଅଭାବବୋଧକୁ ବୁଝିବେ। ଏ ରାଜଧାନୀରେ ତାଲିମ କେନ୍ଦ୍ର, ପାଠାଗାର ଓ କାର୍ଯ୍ୟାଳୟକୁ ଚଳାଇବା ପାଇଁ ଆପାତତଃ 1 ଏକର ଜମି ଆମକୁ ପ୍ରଦାନ କରିବେ ନିଃଶୁଳ୍କ ଭାବରେ ଏବଂ ସେ କାର୍ଯ୍ୟ ସମାପନ ପର୍ଯ୍ୟନ୍ତ କାର୍ଯ୍ୟାଳୟ ପାଇଁ, ପାଠାଗାର ପାଇଁକି ଗୋଟିଏ କ୍ୱାର୍ଟର ଯଦି ଆମର ବ୍ୟବସ୍ଥା କରିଦେଇ ପାରିଲେ, ତାହେଲେ ଆମେ ଅନ୍ତତଃ ଦୀର୍ଘ 48 ବର୍ଷର ଶ୍ରମ ସାର୍ଥକ ହେଲା ବୋଲି ଚିନ୍ତା।
ବନ୍ଧୁଗଣ, ସର୍ବପ୍ରଥମେ ପରିଷଦ ତରଫରୁ 2026 ଇଂରାଜୀ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋ ପୂର୍ବରୁ ସମ୍ମାନନୀୟ ପରିଷଦର ସଭାପତି, ସାଧାରଣ ସମ୍ପାଦକ ପାଲା ପରିଷଦର ନ୍ୟାଯ୍ୟ ଦାବି ଗୁଡ଼ିକ ଉପରେ ଆଲୋକପାତ କରିଛନ୍ତି, ଯାହାକି ଆପଣଙ୍କ ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବାକୁ ଅନୁରୋଧ କରୁଛୁ। ଆପଣମାନେ ଜାଣନ୍ତି, ବିଦଗ୍ଧ ପାଲା କଳା ଏବଂ କଳାକାରମାନେ ହେଲେ ସମାଜର, ପାଲା କଳାକାରମାନେ ହେଲେ ସମାଜର ଗଣଶିକ୍ଷକ, ସମାଜ ସଂସ୍କାରକ, ଆଧ୍ୟାତ୍ମିକ ଚେତନାର ପ୍ରତୀକ ଏବଂ ସାମଗ୍ରିକ ବିକାଶ ପାଇଁ ପାଲା ହେଉଛି ସବୁଠାରୁ ବଡ଼। ସେଇଥିପାଇଁ ଦୀର୍ଘ 48 ବର୍ଷ ତଳେ ଗଢ଼ି ଉଠିଥିବା ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ନିରବଚ୍ଛିନ୍ନ ଭାବରେ ତା'ର କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ କଳାର ବ୍ୟାପକ ଭାବରେ ପ୍ରସାର କରି ଚାଲିଛି। ବିଶେଷ ଭାବରେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଉଠିଲା, 2024-25ରୁ ଉଠିଛି। ଓଡ଼ିଆ ଅସ୍ମିତାର ଶ୍ରେଷ୍ଠ ପରିଚୟ ହେଉଛି ବିଦଗ୍ଧ ପାଲାକଳା ଏବଂ କଳାକାରମାନଙ୍କର ଅବଦାନ। ଦୀର୍ଘ ଦିନ ହେଲା ଆମେ ଦାବି କରିଆସୁଛୁ, ରାଜ୍ୟର ସମସ୍ତ ପାଲା କଳାକାର ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ପାଖାପାଖି 42,000 କଳାକାରମାନଙ୍କୁ ଭତ୍ତା ଦେଉଛନ୍ତି। 300 ଟଙ୍କାରୁ ବଢ଼ି ବଢ଼ି 200 ଟଙ୍କା ଥିଲା। ଅତ୍ୟନ୍ତ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 28 ତାରିଖ ଦିନ କେଉଁଝର ଠାରେ ଆୟୋଜିତ ସମ୍ମିଳନୀରେ 3000 ଟଙ୍କା ବୃଦ୍ଧି କରିଛନ୍ତି, 40ରୁ 80 ବର୍ଷ ପର୍ଯ୍ୟନ୍ତ। 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ବୃଦ୍ଧି କରିଛନ୍ତି। ବାସ୍ତବରେ ସେତିକି ଟଙ୍କା ଠିକ୍ ହେଉନାହିଁ। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସତ, କିନ୍ତୁ 2026-27 ଯେଉଁ ଆର୍ଥିକ ବର୍ଷର ବଜେଟରେ ଆମେ ଅନୁରୋଧ କରୁଛୁ ଅତ୍ୟନ୍ତ ପକ୍ଷେ ତାକୁ ପାଞ୍ଚ, ଯେହେତୁ ଏପର୍ଯ୍ୟନ୍ତ ତାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ ବାସ୍ତବରେ ତା'ର ରୂପରେଖ ନିଆଯାଇ ନାହିଁ। ଆମେ ଡିମାଣ୍ଡ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଅତ୍ୟନ୍ତ ପକ୍ଷେ 5000 ଟଙ୍କା କଳାକାରମାନଙ୍କର ଭତ୍ତା ବଜେଟରେ ରଖନ୍ତୁ ଏବଂ ବିଧିବଦ୍ଧ ଭାବରେ ଜାନୁଆରୀ 1 ତାରିଖ ଠାରୁ ସେ ଭତ୍ତା ଦିଆଯାଉ। ଦ୍ୱିତୀୟ ବିଷୟ ହେଲା, ଆଗାମୀ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ। ଉତ୍କଳର ଶ୍ରେଷ୍ଠ ପରିଚୟ, ଅସ୍ମିତାର, ଓଡ଼ିଆ ଅସ୍ମିତାର ଶ୍ରେଷ୍ଠ ପରିଚୟ ହେଲା ବିଦଗ୍ଧ ପାଲା କଳା। ଯେଉଁ ରାଜ୍ୟରେ ପାଖାପାଖି 15,000 କଳାକାରମାନେ ଅଛନ୍ତି। ବାୟକ ପାଳିଆ ସବୁ ମିଶିଲେ ହେଲେ 90,000, ଲକ୍ଷେ ଲକ୍ଷେ ଲୋକଙ୍କର ଯିଏ ହେଲେ ପରିବାରକୁ ଆମେ ସାହା ଦେବା, ରାହା ଦେବା, ତାହେଲେ ହେବ ସରକାରଙ୍କର ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ ବିଭିନ୍ନ ଯୋଜନାର। ଯେଉଁମାନେ ସରକାରଙ୍କ ଯୋଜନା ଗୁଡ଼ିକୁ ରାତି ଦିନ 24 ଘଣ୍ଟା ପ୍ରଚାର କରନ୍ତି, ସେଇ ଅନୁପାତରେ ସେମାନେ ପାରିତୋଷିକ ପାଆନ୍ତି ନାହିଁ। ତାହାର ମଧ୍ୟ ପାରିତୋଷିକ ବୃଦ୍ଧି କରିବା ସହିତ ଉତ୍କଳ ଦିବସ ଯେଉଁ ଆସୁଛି, ଓଡ଼ିଆ ଅସ୍ମିତା ପରିଚୟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦକୁ ସ୍ୱତନ୍ତ୍ର ଭାବରେ ଉତ୍କଳ ଦିବସ ଦିନ ପାଳନ କରାଯିବା ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଦିଅନ୍ତୁ। ସୂଚନା ଭବନରେ, ଯେଉଁ ଜୟଦେବ ଭବନରେ ଇଏ କାର୍ଯ୍ୟକ୍ରମ ହେବ, ଓଡ଼ିଆ ଅସ୍ମିତାର କିପରି ପରିଚୟ ଦିଆଯାଉଛି, ଅତୀତରେ ଓଡ଼ିଆ କ'ଣ ଥିଲେ, ସେଇ ବାବଦରେ ଆମେ ମଧ୍ୟ ବିଭିନ୍ନ ସ୍ତରରେ ସମ୍ବର୍ଦ୍ଧନା ଦେବୁ। ଏବଂ ସେଠିକି ବିଭାଗୀୟ ମନ୍ତ୍ରୀ ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ସେ ଜଣେ କରିତକର୍ମା, ଅତ୍ୟନ୍ତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯାହା କଥା ଦେଉଛନ୍ତି କଥା ରଖୁଛନ୍ତି ଏବଂ ତାଙ୍କୁ ଡାକିବୁ। ଗରିମାମୟ ଉପସ୍ଥିତ ତାଙ୍କର ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା ଦିବସ ପାଳନ କରାଯିବ, ସେଥିରେ ଉପସ୍ଥିତ ରହିଲେ ଏବଂ ସହଯୋଗ କଲେ ନିଶ୍ଚିତ କଳାକାରମାନେ ବିଶେଷ ଭାବରେ ଉତ୍ସାହିତ ହେବେ, ସରକାରଙ୍କ ଯୋଜନାକୁ ଅତି ବିପୁଳ ଅତି ଭଲ ଭାବରେ ପ୍ରଚାର ପ୍ରସାର କରିପାରିବେ। ତୃତୀୟ କଥାଟା ହେଲା, ପାଖାପାଖି ଆମ ରାଜ୍ୟରେ 2000ରୁ ଅଧିକ ମଞ୍ଚ ରହିଛି, ଯାହା ସଂସ୍କୃତି ବିଭାଗର ଏବଂ ଘରୋଇ ଭାବରେ ଯାହା ଆମେ ଅନୁଧ୍ୟାନ କରିଛୁ, ଯେଉଁ 2000 ମଞ୍ଚ ଅଛି, ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ 6896, ପାଖାପାଖି 7000 ଗ୍ରାମ ପଞ୍ଚାୟତ, ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟିଏ ପାଲା ଅନୁଷ୍ଠାନ ଗଠନ ସରକାର କରନ୍ତୁ, ଓଡ଼ିଆ ସଂସ୍କୃତି ବଞ୍ଚି ରହୁ। ଲୋକମାନେ ସାଧାରଣ ବିପଥଗାମୀ ସମାଜ ଆଜି ସତ୍ମାର୍ଗରେ ପରିଚାଳିତ ହେବାକୁ ହେଲେ ପାଲା କଳା ଶ୍ରବଣ କରିବା, ପାଲା ଶୁଣିବା ଦରକାର। ଏବଂ ପାଲାରେ ସବୁ ଜିନିଷ ରହିଛି, ସବୁ ପ୍ରକାର ସାମାଜିକ, ଭୌଗୋଳିକ ଇତିହାସ ଠାରୁ, ପୁରାଣ ଠାରୁ ଆରମ୍ଭ କରି ସବୁ ରହିଛି। ଜଣେ କଳାକାର କମ ନୁହନ୍ତି, ଜଣେ ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କ ସହିତ ପାଲା କଳାକାର ଜଣେ ସମାନ। ସେଇଥିପାଇଁ ପାଲା କଳାକାରମାନଙ୍କୁ ସରକାର ଯଦି ସମ୍ମାନ ଦେବେ, ଇଏ ସରକାର ସମ୍ମାନ ପାଇବେ। କଳାକାର ଭତ୍ତା 5000 ଟଙ୍କାକୁ ବୃଦ୍ଧି କରି ବଜେଟରେ ତାହା ସ୍ଥାନିତ କରାଯାଉ। କଳା ଏବଂ ମଞ୍ଚ ଯେତେ ରହିଛି, ମଞ୍ଚର ସ୍ୱତନ୍ତ୍ର ସଂସ୍କୃତି ବିଭାଗ ଜରିଆରେ ଅନୁଧ୍ୟାନ କରାଯାଉ ଏବଂ ଆସନ୍ତା 1 ତାରିଖ ଓଡ଼ିଶା ଦିବସ ପାଳନ କେବଳ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ରାଜ୍ୟସ୍ତରରେ ଭଲ ଭାବରେ କରିବା ପାଇଁ ସରକାର ସ୍ୱୀକୃତି ପ୍ରଦାନ ଦିଅନ୍ତୁ, ଏହା ହେଉଛି ଆମର ଦାବି।
ମୋ ନାଁ ହେଉଛି ବିନାୟକ ରଥ। ମୁଁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ଉପସଭାପତି। ପାଲା କଳାର ଉନ୍ନତି ପାଇଁ କ'ଣ କରାଯାଇପାରିବ, ସେଥିପାଇଁ ବାରମ୍ବାର ସରକାରଙ୍କୁ ନିବେଦନ କରାଯାଇଛି ଏବଂ ଆପଣ ଜାଣି ଖୁସି ହେବେ ଯେ ଓଡ଼ିଆ ଭାଷା ବଞ୍ଚିବା ପାଇଁ ଯଦି ବେଶୀ କାହାର ଉପାଦାନ ଅଛି, ସେଗୁଡ଼ିକ ହେଲେ ପାଲା କଳାକାରଙ୍କର। କବି ତ ଲେଖିଦେଇଗଲେ, ତାଙ୍କୁ ସର୍ବସାଧାରଣରେ ପ୍ରଚାର ପ୍ରସାର କରିବାର କାମ ହେଲା ଏଇ ପାଲାକାର। ଦୁଃଖର କଥା, 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ହେଲା, ଭାଷାଭିତ୍ତିକ ପ୍ରଦେଶ ହେଲା, କିନ୍ତୁ ଏଇ ଭାଷାକୁ ଯେଉଁମାନେ ଉର୍ଦ୍ଧ୍ୱକୁ ଉଠେଇଲେ ତାଙ୍କ ପ୍ରତି ପ୍ରାୟ ଉଦାସୀନ ମନୋଭାବ ସଦାବେଳେ ପୋଷଣ କରାଯାଉଛି।
କ'ଣ ରହିବ ସରକାର ପାଖରେ?
ବର୍ତ୍ତମାନ ସରକାର ପାଖରେ ରହିବ ପ୍ରଥମ କଥା ଯେ ପାଲା କଳାକାର ମାନେ ସାଧାରଣ କଳାକାର ନୁହନ୍ତି, ୟାଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ ଏମାନଙ୍କୁ ଯେଉଁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା, ତାହା ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ 3000 ଟଙ୍କା, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ। କିନ୍ତୁ ଏଇଟା ସମୁଦ୍ରକୁ ଶଙ୍ଖେ ପରି। ଗୋଟେ 3000 ଟଙ୍କାରେ ଆଜୀବନ ବୃତ୍ତି ଧରିଥିବା ଗୋଟେ ପାଲାକାର ବଞ୍ଚିବା କଷ୍ଟକର ବ୍ୟାପାର। ତେଣୁ ଯେମିତି ଆଗରୁ ସବୁ ଡିମାଣ୍ଡ କରାଯାଇଛି ଯେ ମିନିମମ୍ ତାକୁ 5000 ଟଙ୍କା ଦିଅନ୍ତୁ।
ଯେଉଁ ପାଲା ମଞ୍ଚ ସବୁ ଅଛି ଓଡ଼ିଶାରେ ବିଭିନ୍ନ ଜାଗାରେ, ପାଲା ଦେଖିବା ପାଇଁ ତ ଲୋକଙ୍କର ଆଗ୍ରହ କମିଯାଇଛି। ତେଣୁ ସେ ମଞ୍ଚ ଗୁଡ଼ିକ କେମିତି ପରିପୃଷ୍ଟ ହେବ, ତେଣୁ ସରକାର ବିଚାର କରି ସେ ମଞ୍ଚକୁ ବି ସହାୟତା ଦିଅନ୍ତୁ। ଆପଣ ମାନେ ଶୁଣିବେ, ଶୁଣନ୍ତୁ ଯେ ଏତେ 48 ବର୍ଷ ଗୋଟେ ଅନୁଷ୍ଠାନ, ଭୁବନେଶ୍ୱର ଆମ ପାଇଁ ଇଞ୍ଚେ ଖଣ୍ଡେ ଜାଗା ନାହିଁ। ଆମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମାନେ ବିଭାଗ ଖୋଲାଗଲା, ସେମାନେ ଯେଉଁ କାମ କରୁଛନ୍ତି ଏ ପାଲା କଳାକାର ସେଇ କାମ କରୁଛନ୍ତି। ବାରମ୍ବାର ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆପଣ ଆମକୁ ଗୋଟେ ସରକାରୀ କ୍ୱାର୍ଟର ଦିଅନ୍ତୁ ବା କିଛି ଜାଗା ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ସରକାର ତାକୁ ଶୁଣି ନାହାନ୍ତି। ମୋର ଆଶା ସରକାର ତାକୁ ଶୀଘ୍ର ଶୁଣନ୍ତୁ। ଏହା ବ୍ୟତୀତ ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ପ୍ରକାର କର୍ମଚାରୀ ଏବଂ ସଂସ୍ଥାମାନଙ୍କୁ ବା ଗ୍ରୁପକୁ ଗୋଟେ ଦିଆଯାଉଛି କ'ଣ କର୍ପସ୍ ଫଣ୍ଡ, କର୍ପସ୍ ଫଣ୍ଡରେ ସାହାଯ୍ୟ ଦିଆଯାଉଛି, କିନ୍ତୁ ପାଲାକାର ବି ସେସବୁ ଫଣ୍ଡର ବ୍ୟବସ୍ଥା ହେଇନାହିଁ। ଆମେ ଦାବି କରୁଛୁ 5 କୋଟି ଟଙ୍କା, ସରକାର ତାକୁ ବିଚାର କରନ୍ତୁ। ଏବଂ ପାଲା ଯଦି ନ ବଞ୍ଚିବ ଏ ଭାଷାର ଅବକ୍ଷୟ ହେବ। ଏଇଟା ଭଲ ଭାବରେ ଉପଲବ୍ଧି କରି ସରକାର କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ, ଏତିକି ଅନୁରୋଧ।
ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଓ ସାମଗ୍ରିକ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚାହୁଁଛୁ। ଏ ଓଡ଼ିଶାର ନିଜସ୍ୱ ଶାସ୍ତ୍ରୀୟ ନାଟକ ପାଲା, ଯାହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଧର୍ମର ପ୍ରଚାର ପ୍ରସାର ପାଇଁକି ବ୍ରତଗତ ବୃତ୍ତିଗତ ନିଷ୍ପତ୍ତି ନେଇଛି। ଅନେକ ପାଲା କଳାକାର ସେମାନଙ୍କର ମାନ ବୃଦ୍ଧି ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ 1978 ମସିହାରୁ ଏଯାବତ ଯେଉଁ ରାଜ୍ୟ ପାଲା ପରିଷଦ ପଞ୍ଜୀକୃତ ହେଇକି ଅହରହ ସଂଗ୍ରାମ କରୁଛି, ଆମେ ତା'ର ଏକ ଚିହ୍ନଟ ପ୍ରକ୍ରିୟା ନିଜକୁ ଜଣେଇବା ପାଇଁ ଏଇ ରାଜଧାନୀର ଛାତି ଉପରେ ଗୋଟେ କାର୍ଯ୍ୟାଳୟ, ପାଠାଗାର, ତାଲିମ କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ, ଆଗରୁ ରଖି ଆସିଥିଲୁ। ଆପାତତଃ ଆଶା ଅଛି ସରକାର ଆମର ମାନ ରକ୍ଷା କରିବେ। ଅନ୍ତତଃ ନିଃଶୁଳ୍କ ଭାବରେ ଯଦି ଆମକୁ ଜମି ଯୋଗାଇ ଦିଆଯାଏ ଏବଂ ସେଇ ଜାଗାରେ ନିଜସ୍ୱ ସୌଧ ତିଆରି କରିବାର ପର୍ଯ୍ୟନ୍ତ ଆମ ଏ ରାଜଧାନୀରେ ଗୋଟେ କ୍ୱାର୍ଟର ଆମକୁ ଯୋଗାଇ ଦିଆଯିବ, ତାହେଲେ ଆମେ ପାଲା କଳାର ଉନ୍ନତିକରଣ ପାଇଁ ଏବଂ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ, ଧର୍ମର ରକ୍ଷା ପାଇଁ ନିଶ୍ଚିତ ପାଲାକାରମାନେ ଆହୁରି ପ୍ରୋତ୍ସାହିତ ଭାବରେ ଆଗକୁ ଆଗକୁ ଯିବେ। ଏ ଅତ୍ୟାଧୁନିକ ଏବଂ ବିଜ୍ଞାନ ମନସ୍କ ଲୋକମାନଙ୍କୁ ସମାଜକୁ କେନ୍ଦ୍ରାୟିତ କରିବା ପାଇଁ ଗୋଟେ ମାନବବାଦର ଭଲ ମଣିଷ ପଣିଆର ପ୍ରଚାର ପ୍ରସାର ପାଇଁକି ନୀତି ବିଧି ବୈଦିକ ଯୁଗରେ ଆରମ୍ଭ କରି ପୁରାଣମାନଙ୍କ ଠାରୁ ବିଭିନ୍ନ ବିଷୟକୁ ଆଣି ପାଲାକାରମାନେ ଯେଭଳି ସବୁ ପ୍ରଚାର ପ୍ରସାର କରୁଛନ୍ତି, କବିମାନଙ୍କୁ କାବ୍ୟମାନଙ୍କୁ ଯଦି ଜନଜୀବନରେ ବଞ୍ଚେଇ ରଖିଥାନ୍ତି କେବଳ ଆମ ପୂର୍ବସୂରୀମାନେ ପାଲାକାରମାନେ। ଓଡ଼ିଆ ଭାଷା ଯଦି ଷଷ୍ଠ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥାଏ, ସେଥିପାଇଁ କି ପାଲାକାରମାନଙ୍କର ଭୂମିକା ସର୍ବଶ୍ରେଷ୍ଠ ଅଟେ। ତେଣୁ ଏ ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତାକୁ ଆଧାର କରି ମାନ୍ୟବର ସରକାର ଗଢ଼ି ଉଠିଛି। ତେଣୁ ସେଇ ସରକାରଙ୍କ ପାଖରେ ଆମର ଦାବି ରହୁଛି ଗୋଟେ ପାଲା ଏକାଡେମୀ କରାଯାଉ ଏବଂ ଆଞ୍ଚଳିକ ଭିତରେ ରିପୋର୍ଟରୀ ପ୍ରୋଗ୍ରାମ, ତାଲିମ ପ୍ରୋଗ୍ରାମ ସବୁ କରି ଏ ପାଲାର ସୁରକ୍ଷା ରହୁ, ସୁରକ୍ଷା ହେଉ ଏବଂ ପାଲାକାରମାନଙ୍କ ମାନେ ତାର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଧର୍ମୀ କାର୍ଯ୍ୟରେ ଉପନୀତ ହେଇ ସରକାରଙ୍କର ଜନପ୍ରିୟ ଯୋଜନାମାନଙ୍କର ସଫଳ ରୂପାୟନ ପାଇଁ ତୃଣମୂଳ ସ୍ତରରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ପାଲାକୁ ମାଧ୍ୟମ କରାଯାଉ, ଯାହାଫଳରେ ସେମାନେ ଜୀବନ ଜୀବିକାର ରାହା ପାଇବେ। ଆଉ ତାଙ୍କ ପାଇଁକି ସ୍ୱାସ୍ଥ୍ୟ ବୀମା ଆପାତତଃ ସର୍ବନିମ୍ନ 3 ଲକ୍ଷ ରଖାଯାଉ। ଆଉ କଲ୍ୟାଣ ପାଣ୍ଠି ପାଇଁକି ଆମର ପରିଷଦକୁ 5 କୋଟି ସ୍ଥାୟୀ ଜମା କରିଦିଆଯାଉ ସରକାରଙ୍କ ତରଫରୁ, ତାର ଲାଭାଂଶ କର୍ପସ୍ ଫଣ୍ଡ ଯାହାକୁ ଆପଣମାନେ କହୁଛନ୍ତି, ଆଉ ସେଇ କର୍ପସ୍ ଫଣ୍ଡ ଯଦି ରହିଲା ତାହେଲେ ତାର ଲାଭାଂଶରୁ ତ୍ୱରିତ ସାହାଯ୍ୟ ପାଇବା ପାଇଁ କଳାକାରମାନେ ଅନ୍ତତଃ ଅସୁବିଧା ସମୟରେ ଆଉ ବେଶୀ କଷ୍ଟ ଲାଭ କରିବେ ନାହିଁ। ସର୍ବଶେଷରେ ଆମେ ଏତିକି କହିବୁ, ନିବେଦନ କରିବୁ, ଏ ମାନ୍ୟବର ପାଲାପ୍ରାଣ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ବହୁ ଜନପ୍ରିୟ ଜନହିତକର ଯୋଜନା ଗ୍ରହଣ କରୁଛନ୍ତି। ଆମର ବିଭିନ୍ନ ଜାତୀୟ ଦିବସମାନଙ୍କରେ ଉତ୍କଳ ଦିବସଠାରୁ ଆରମ୍ଭ କରି ଯେତେ ଜାତୀୟ ଦିବସ ଅଛି, ସେ ଜାତୀୟ ଦିବସରେ ପାଲାକାରମାନଙ୍କୁ ସୁଯୋଗ ଦିଆଯାଉ। ସେମାନେ ତାଙ୍କର କାର୍ଯ୍ୟ ସଠିକ୍ ଭାବରେ ପ୍ରଚାର ପ୍ରସାର କରିବେ ଏବଂ ତାକୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରି ଏ ପାଲା କଳାର ଗରିମାକୁ, ଏ ଐତିହାସିକ ମର୍ଯ୍ୟାଦାକୁ, ଏ ଗୌରବ ଶାସ୍ତ୍ରୀୟ ନାଟକ କଳାକୁ ଯାବତ ଚନ୍ଦ୍ରାକ ରକ୍ଷା କରିବାରେ ସାହାଯ୍ୟ କରିବେ, ଏ ଆଶା ଭରସା ତାଙ୍କ ବାହାରି ଅଛି। ଡକ୍ଟର ମଦନ ମୋହନ ଜେନା, ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶା ସରକାରର ସଂସ୍କୃତି ବିଭାଗ, ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଦୃଷ୍ଟି ଆକର୍ଷଣ ପାଇଁକି ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ। 2025 ମସିହା ଡିସେମ୍ବର ମାସ 28, 29 2 ଦିନ ସମଗ୍ର ରାଜ୍ୟର ପାଲା ଗାୟକ, ଗାୟିକା, ବାଦକ, ସଙ୍ଗୀତମାନଙ୍କର ମିଳନ ମହାକୁମ୍ଭ ଅନୁଷ୍ଠିତ ହୋଇଥିଲା। ମା ତାରିଣୀ ପାଲା କଳାକାର ସଂଘ, ଯିଏକି ରାଜ୍ୟର ଗୋଟିଏ ଅନନ୍ୟ ଶାଖା, କେଉଁଝରସ୍ଥ ମ୍ୟୁନିସିପାଲିଟି ପ୍ରେକ୍ଷାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବରେ 28 ତାରିଖ ଦିନ ସାନ୍ଧ୍ୟ ସାହିତ୍ୟ ଆସରରେ ନିଜର ଗରିମାମୟ ଉପସ୍ଥିତି ରଖିଥିଲେ। ପାଲାପ୍ରାଣ ମୁଖ୍ୟମନ୍ତ୍ରୀ ମହୋଦୟ ସେଠି ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶିକୁ 40ରୁ 80 ବର୍ଷ ପର୍ଯ୍ୟନ୍ତ 3000 ଆଉ 80ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ 3500 ପ୍ରଦାନ କରିବେ। ସେଥିପାଇଁ ଆମେମାନେ ରାଜ୍ୟ ପାଲାକାର ପରିଷଦ ତରଫରୁ ତାଙ୍କ ପାଖରେ କୃତଜ୍ଞ ରହୁଛୁ, ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ ଏବଂ ଏହିପରି ପାଲାପ୍ରାଣତା ତାଙ୍କର ଅକ୍ଷୁଣ୍ଣ ରହୁ, ସେଥିପାଇଁ ଏଇ ନବବର୍ଷ ଠାରୁ ଆଗାମୀ ବର୍ଷ ଗୁଡ଼ିକ ତାଙ୍କର ସୁଖ, ଶାନ୍ତି, ଆନନ୍ଦରେ ରହୁ ବୋଲି ଆମ ଇଷ୍ଟ ତଥା ପ୍ରେଷ୍ଠ ପୁରୁଷ ସତ୍ୟନାରାୟଣଙ୍କ ପାଖରେ କଲ୍ୟାଣ କାମନା କରୁଛୁ।